ଡିଗ୍ରିକୁ ବିରୋଧ, ତୀବ୍ର ହେଲା ଆନ୍ଦୋଳନ। ବାରଙ୍ଗରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ରାସ୍ତାରୋକ କରିଛନ୍ତି ଚଣ୍ଡୀପ୍ରସାଦ ଗ୍ରାମବାସୀ। ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କୁ ପୁଲିସର ଥାର୍ଡ ଡିଗ୍ରୀ ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକେ ବାରଙ୍ଗ ଥାନା ଆଗରେ ବିକ୍ଷୋଭ କରିଛନ୍ତି। ଏଥିସହିତ କଟକ ଭୁବନେଶ୍ୱର ରାସ୍ତା ଅବରୋଧ ହୋଇଛି। ଫଳରେ ଶହ ଶହ ଗାଡ଼ି ଅଟକି ରହିଛି। ପୂର୍ବରୁ ବି ପୋଲିସର ଥାର୍ଡ ଡିଗ୍ରିକୁ ବିରୋଧ କରି ଗ୍ରାମବାସୀମାନେ ପ୍ରତିବାଦ କରିଥିଲେ।
ଆମେ ଚାହୁଁଛୁ ରାକେଶ ବେହେରା ଆମର କେମିତି ଭଲ ହେଇକି ଆସିବ।
ରାକେଶଙ୍କ ବାବଦରେ ଜଣାଉନଥିଲା ପୁଲିସ। ସେ କେମିତି, କେଉଁଠି, କୋଉ ପରିସ୍ଥିତିରେ ଅଛନ୍ତି ପୁଲିସ ଜଣାଉନଥିଲା। ଏବେ ଉତ୍ତ୍ୟକ୍ତ ଲୋକେ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଆଲୋକ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ସ୍ଥିତି ଏବେ କେମିତି ରହିଛି? ରାସ୍ତାରୋକ ହଟିଲାଣି ନା ନାହିଁ? ପ୍ରମୁଖ ରାସ୍ତା ଯେହେତୁ ଯାଆସ କରିବାର କଟକ ଭୁବନେଶ୍ୱରର ରାସ୍ତାରୋକ ହଟିଲାଣି, ଲୋକଙ୍କର ଏବେ ଦାବି କଣ? ଅସନ୍ତୋଷ କାହାକୁ ନେଇକି, କୋଉ ମାମଲାକୁ ନେଇକି?
ନିହାତି ଭାବରେ ଆପଣ ଦେଖନ୍ତୁ, ବାରଙ୍ଗର ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରା ନାମକ ଜଣେ ଯୁବକକୁ ପୁଲିସ ଜେରା ପାଇଁ ଡାକି ତାକୁ ଦରମରା କରିଛି, ତାକୁ ଥାର୍ଡ ଡିଗ୍ରୀ କରିଛି ଏବଂ ତାକୁ ହସ୍ପିଟାଲରେ ତାପରେ ଭର୍ତ୍ତି କରିଛି। ଏବଂ ପୁଲିସ କହୁଛି ଏଟା ଆକ୍ସିଡେଣ୍ଟର ରୂପ ଦେଉଛି, ଅଥଚ ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକ କହୁଛନ୍ତି କି ରାକେଶକୁ ଥାର୍ଡ ଡିଗ୍ରୀ କରାଯାଇଛି। ତେଣୁ ରାକେଶକୁ ନ୍ୟାୟ ଦେବା ପାଇଁ ଏବେ ରାକେଶର ଅବସ୍ଥା ସଙ୍ଗୀନ ଅଛି, ସେ ଏସ୍ସିବିରେ ଭର୍ତ୍ତି ହେଇ ଟ୍ରିଟମେଣ୍ଟ ଜାରି ରଖିଛି। ପୁଲିସର ବର୍ତ୍ତମାନ ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକଙ୍କ କହିବା କଥା, ରାକେଶର ଯେଉଁ ଏଭଳି ଅବସ୍ଥା ହେଇଛି ତାର ତଦନ୍ତ ହଉ, ଯେଉଁ ପୁଲିସ ଏଥିରେ ଇନଭଲ୍ଭ ଏବଂ ଯେଉଁମାନେ ରାକେଶକୁ ଏଭଳି ଦରମରା କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ। ଏବଂ ଏବେ ବି ଆପଣ ମୁଁ ଦେଖିବା ପାଇଁ ଚାହିଁବି, ଏବେ ବି କଟକକୁ ସଂଯୋଗ କରୁଥିବା ବାରଙ୍ଗରୁ କଟକକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ ହେଇଛି ଏବଂ ଏପଟେ ଅପରପଟେ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା ଯେଉଁଟା ବାରଙ୍ଗରୁ ଯାଉଛି ତା ମଧ୍ୟ ଅନ୍ୟ ଅପରପଟେ ବନ୍ଦ ରଖିଛି। ତେଣୁ ଲୋକ ରାସ୍ତାରୋକ କରିଛନ୍ତି, ଦାବି କରୁଛନ୍ତି କି ଆମକୁ ନ୍ୟାୟ ଦିଆଯାଉ ଏବଂ ତାର ପରିବାର ଲୋକ ମଧ୍ୟ ରାସ୍ତାରେ ଓହ୍ଲାଇଛନ୍ତି। ଆମେ ଯିବା ତାଙ୍କର ବାପାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ପ୍ରକୃତରେ କ'ଣ ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଲା। ମଉସା ଟିକେ କହିବେ କି କ'ଣ ରାକେଶ ବେହେରା ପୁଲିସ କ'ଣ ଥାର୍ଡ ଡିଗ୍ରୀ କରି ଏଭଳି ଅବସ୍ଥା କରିଛି ନା ଦୁର୍ଘଟଣାରେ ତାର ଏଭଳି ଅବସ୍ଥା ହେଇଛି ବୋଲି ଯୋଉଟା ପୁଲିସ କହୁଛି?
ଆଜ୍ଞା। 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 ଆଜ୍ଞା, କ'ଣ କହିଲେ?
ଘଟଣାଟା କ'ଣ ପ୍ରକୃତରେ?
ଘଟଣାଟା କ'ଣ, ଆମ ବୋହୂ ମିସିଂ ଥିଲା। ତାକୁ ମିସିଂ ଥିଲା ପରେ ମୋ ପୁଅ 15 ତାରିଖ ମିସିଂ ହେଲା। 16 ତାରିଖ ଦିନ ମୋ ପୁଅ ଥାନାରେ ଏତଲା ଦେଲା। ଏତଲା ଦେଲା ପରେ ମୋ ପୁଅ ଥାନାବାଲାଙ୍କୁ ପୋଲିସଙ୍କୁ କହିଲେ ମୋ ସ୍ତ୍ରୀ କୁଆଡ଼େ ଯାଇଛି, ଆପଣ ତା ନମ୍ବର ନିଅନ୍ତୁ, ତା ଟ୍ରାକିଂ କରନ୍ତୁ, ମୋ ସ୍ତ୍ରୀ କେଉଁ ପର୍ଯ୍ୟନ୍ତ କୁଆଡ଼େ ଗଲା। ତାପରେ ସେ ଟ୍ରାକିଂ କରି ଦେଖିଲେ ପୋଲିସ, କହିଲେ ତୁମ ସ୍ତ୍ରୀ ଯାଇଛି ମାଷ୍ଟର କ୍ୟାଣ୍ଟିନ୍ଠୁ ରେଲୱେ ଷ୍ଟେସନ ଭିତରେ ଅଛି। ଏଠୁ ତା
କୁହନ୍ତୁ।
ହଁ, ତାପରେ ଏବେ ମୁଁ ଶୁଣୁଛି ମୋ ବୋହୂ ଆସି ଷ୍ଟେସନଟେ ପାଇଥିଲା। ମୋ ବୋହୂ କିନ୍ତୁ ଜୀବିତ ଅଛି, ମୋ ବୋହୂ ଜୀବିତ ଅଛି, କିନ୍ତୁ ମୋ ପୁଅକୁ ଜବରଦସ୍ତ କରାଯାଉଛି। ତୋ ସ୍ତ୍ରୀ ଗୋଟେ କୁଆଖାଇରୁ କାଠ କୁଆଖାଇରୁ ମିଳିଥିବା ସବୁକୁ ମୋ ପୁଅକୁ ଜବରଦସ୍ତ କହୁଛନ୍ତି ଏ ତୋର ସ୍ତ୍ରୀ ବୋଲି। ତାକୁ ଜବରଦସ୍ତ କହି ତାକୁ ତା ମୁଣ୍ଡରେ ଅଠା ବୋଳିବା ପାଇଁ ପୋଲିସ ଚେଷ୍ଟା କରୁଛି। ବର୍ତ୍ତମାନ ମୋ ବୋହୂ ଫେରିକି ଆସୁଥିଲା ଷ୍ଟେସନ, ରେଲୱେ ଷ୍ଟେସନ, ତାକୁ କୁଆଡ଼େ ଅପହରଣ କରି ନେଇଗଲେ।
କଥା ହଉଛି କି ଆପଣଙ୍କ ପୁଅକୁ କୁହାଯାଉଛି, ଜବରଦସ୍ତି କରାଯାଉଛି କି ଯୋଉ କାଠ ଆପଣଙ୍କର ତ୍ରିଶୁଳିଆରେ ଯୋଉ ବାଲି ଭିତରୁ ଯୋଉ ଡେଡ୍ ବଡି ମିଳିଲା ମହିଳାଙ୍କର, ସେ ସ୍ତ୍ରୀ ଲୋକଟି ଆପଣଙ୍କ ସ୍ତ୍ରୀ, ତାଙ୍କ ପୁଅର ସ୍ତ୍ରୀ ବୋଲି କୁହାଯାଉଛି।
ଆଜ୍ଞା। ତାଙ୍କୁ ଜବରଦସ୍ତ କରାଯାଉଛି ମୋ ପୁଅକୁ।
କିନ୍ତୁ ଆପଣଙ୍କର କହିବା କଥା ସେ ସ୍ତ୍ରୀ ଲୋକଟା କେହି ନୁହେଁ, ତାହେଲେ ପୁଲିସ ବାଧ୍ୟ କ'ଣ ପାଇଁ କରୁଛି?
ସେ ସ୍ତ୍ରୀ ଲୋକଟା ଆମ ବୋହୂ ନୁହେଁ। ବାଧ୍ୟ କ'ଣ ଚାପ ପାଇକି ସେ ବାଧ୍ୟ କରୁଥିବ।
ଗଲା ପୁଲିସ କ'ଣ ଏଇଥିପାଇଁ କି ରାକେଶକୁ କ'ଣ ସେମାନେ ଥାର୍ଡ ଡିଗ୍ରୀ ବାଡ଼େଇଲେ ନା କ'ଣ?
ଏଇଥିପାଇଁ ରାକେଶକୁ ତାକୁ ନେଇକି ଥାର୍ଡ଼ ଡିଗ୍ରୀ କରି ତାକୁ ଆମର ରାସ୍ତାରେ ଥିବା ଆମର ଆମ୍ବତୋଟା ଭୋଳବାବୁ ହତା ଭିତରେ ରାତି 12ଟାରୁ ରାତି 3ଟା ପର୍ଯ୍ୟନ୍ତ ଅମାନୁଷିକ ଭାବରେ ବାଡ଼େଇଛନ୍ତି ତାକୁ।
ନା ପୁଲିସ କହୁଛି କି ଗୋଟେ ସାର୍ ଆକ୍ସିଡେଣ୍ଟ ହେଇଛି ଏବଂ ତାକୁ ଗୋଟେ ଲୋକ ନେଇକି ଭର୍ତ୍ତି କରିଛି।
ନା, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଜଣେ ଦଲାଲ, ସେ ହେଉଛି, ତା ନାଁ କ'ଣ କହିଲ ପୁଅ? ବିକ୍ରମ ସେନାପତି। ତାକୁ ଦଲାଲ ପୋଲିସ ଲଗେଇ ଦେଇ ତା ପାଖରେ।
ନା କଥା ଏବେ ଆପଣ ଚାହୁଁଛନ୍ତି କ'ଣ?
ମୁଁ ଏବେ ନ୍ୟାୟ ଚାହୁଁଛି। ଯେଉଁ ପୋଲିସ ବାବୁମାନେ ମୋ ପୁଅକୁ ବାଡ଼େଇକି ମାରାତ୍ମକ ଭାବରେ ବାଡ଼େଇଛନ୍ତି, ଅକାମୀ କରିଦେଇଛନ୍ତି, ମୋତେ ଉଚିତ ନ୍ୟାୟ ଦେବେ, ସେମାନେ ସସ୍ପେଣ୍ଡ ହଉ, ସେମାନଙ୍କୁ ଦଣ୍ଡ ବିଧାନ କରାଯାଉ।
ଏବେ ପୁଅର ଅବସ୍ଥା କେମିତି ଅଛି?
ପୁଅର ଅବସ୍ଥା ମାନେ ପୁରା ଶୋଚନୀୟ ଅବସ୍ଥା ଅଛି। ବର୍ତ୍ତମାନ କଣ୍ଡିସନ୍ ତାର ଭଲ ନାହିଁ, ସେ ବର୍ତ୍ତମାନ ଆଇସିୟୁରେ ପଡ଼ିଛି।
ଆମେ ଯିବା ତାଙ୍କର ଭାଇ ଯିଏ ଅଛନ୍ତି, ଆପଣ ଦେଖିବେ ଯେ ପୁଅର ଭାଇ ଯିଏ ଅଛନ୍ତି ତାଙ୍କର ବି ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଭାଇ, ରାକେଶକୁ ପୁଲିସ କ'ଣ ଥାର୍ଡ ଡିଗ୍ରୀ କରିବା ଯୋଗୁଁ ତାର ଏଭଳି ହେଇଛି ଆପଣ ଅଭିଯୋଗ କରୁଛନ୍ତି ନା ପୁଲିସ କହୁଛି କି ରାକେଶ ଦୁର୍ଘଟଣାର ଶିକାର ହେଇଛି ଏବଂ ଗୋଟେ ଲୋକ ତାକୁ ନେଇ ହସ୍ପିଟାଲରେ ଭର୍ତ୍ତି କରିଛି?
ହଁ, ନାଇଁ,
ତ ଆପଣଙ୍କୁ କାହିଁକି ପୁଲିସର କଥାଟାକୁ ବିଶ୍ୱାସ ହଉନି କାହିଁକି?
ହଁ, ଦେଖନ୍ତୁ, ରାକେଶ ତାର ଅଭିଯୋଗ କରିଥିଲା 16 ତାରିଖରେ ତାର ସ୍ତ୍ରୀ ମିସିଂ ଅଛି ଏବଂ ଅଭିଯୋଗ ସେ ଏକା କରିନଥିଲା, ତା ସହିତ ତାର ଶାଶୁ ବି ଥିଲେ। ଆଉ ରାକେଶ ଯେଉଁ ଅଭିଯୋଗ କରିଥିଲା ସେ ଅଭିଯୋଗର ନମ୍ବର ବି ଆମ ପାଖରେ ଅଛି।
ଗଲା ସେ ସ୍ତ୍ରୀ ଲୋକକୁ ଦେଖେଇ ଦେଲା ପରେ କ'ଣ ଏମାନେ ଚିହ୍ନିଲେ ନା ଚିହ୍ନିଲେନି?
ତାପରେ ରାକେଶ ଯେତେବେଳେ ଅଭିଯୋଗ କରିସାରିଲା ପରେ ରାକେଶ ପ୍ରତ୍ୟେକ ଦିନ ପୋଲିସକୁ ଆସିକି ପଚାରେ ଯେ ମୋ ସ୍ତ୍ରୀର କିଛି ଖୋଜ ଖବର ମିଳିଲା ନା ନାହିଁ। ପୋଲିସ ତାକୁ ଦୁର୍ବ୍ୟବହାର କରେ ଏବଂ କହେ, ଶଳା ଆମର କ'ଣ କିଛି କାମ ନାହିଁ, ଆମେ ତୋ ମାଇକିନାକୁ ଖୋଜିବାକୁ ଯିବୁ? ଏଇ ପ୍ରକାର କଟୁ ଭାଷା କହିକି ରାକେଶକୁ ସବୁଦିନ ପୋଲିସ ଫେରେଇ ଦିଏ।
ଓକେ,
ତ ହଠାତ୍ 3-4 ଦିନ ରାକେଶ ଆସେ ଏବଂ ପୋଲିସ ଠାରୁ ଏପରି ନିର୍ଯାତିତ ହେଇକି ଫେରିଯାଏ। ତ ହଠାତ୍ କ'ଣ ହେଇଛି ନା ବାହ୍ମଣୀ ଗାଁର କାଠଯୋଡ଼ି ପଠାରୁ ଗୋଟେ ଅଜଣା ମହିଳାର ଶବ ମିଳିଛି ଏବଂ ସେହି ମହିଳାର ଶବକୁ ଏମାନେ ରାକେଶର ସ୍ତ୍ରୀ ଭାବରେ ଦର୍ଶାଇବା ପାଇଁ ରାକେଶ ଉପରେ ଅମାନୁଷିକ ଅତ୍ୟାଚାର କରିଛନ୍ତି।
ରାକେଶ ତ ମନା କଲା।
ରାକେଶ ମନା କଲା। ତ କ'ଣ ହେଇଛି ନା 23 ତାରିଖ ସନ୍ଧ୍ୟାବେଳେ ରାକେଶ, ରାକେଶର ମା, ରାକେଶର ଶାଶୁ, ରାକେଶର ଶାଳୀ ପୋଲିସ ତାଙ୍କୁ ଥାନାକୁ ଡାକିଥିଲା। ରାକେଶ ଏମାନଙ୍କ ସହିତ ଥାନାକୁ ଯାଇଛି। ସନ୍ଧ୍ୟା 6ଟାରୁ 10ଟା ପର୍ଯ୍ୟନ୍ତ ରାକେଶ ଏବଂ ତାର ପରିବାର ଉପରେ ପୋଲିସ ଜୁଲୁମ କରିଛି। ତାଙ୍କୁ ଜବରଦସ୍ତ କହିଛି ଯେ ତମେ ଏଇ ଅଜଣା ମହିଳାର ଯୋଉ ଶବ ଆସିଛି ଇଏ ତମର ବୋହୂ ବା ତୋ ସ୍ତ୍ରୀ ବୋଲିକି ତୁ ଆଇଡେଣ୍ଟିଫାଇ କର। ରାକେଶ ମନା କରିଛି ଏବଂ ତାର ପରିବାର ଲୋକ ମଧ୍ୟ ମନା କରିଛନ୍ତି। ତାପରେ 10ଟା ବେଳେ ତାର ସ୍ତ୍ରୀ, ତାର ମା, ତାର ଶାଳୀ ଏବଂ ତାର ଶାଶୁକୁ ପୋଲିସ ଫେରେଇ ଦେଇଛି ଏବଂ ରାକେଶକୁ ଥାନାରେ ରଖିଛି। ତ ରାକେଶକୁ ଯେତେବେଳେ ଥାନାରେ ରଖିଛି ଏବଂ ରାତି ସାରା ଅମାନୁଷିକ ଭାବରେ ତାକୁ ମାଡ଼ ମାରିଛି, ମାଡ଼ ମାରିବାର ଏକମାତ୍ର ଅଭିପ୍ରାୟ ଯେ ଏଇ ମହିଳାକୁ ସେ ଆଇଡେଣ୍ଟିଫାଏ କରିଦେଉ।
ଏଥିରେ ପୋଲିସର ଫାଇଦା କ'ଣ?
ଆଉ
ତାକୁ ରାକେଶ ଯଦି ଚିହ୍ନିଦବ ପୁଲିସ କ'ଣ ଫାଇଦା ପାଇବ?
ପୋଲିସର ଫାଇଦା ବିଷୟରେ ମୁଁ କହୁଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ
ନା କଥା କହୁଛେ ରାକେଶକୁ ଏବେ ଥାର୍ଡ ଡିଗ୍ରୀ ଯୋଉ କରାଗଲା, ଏବେ ରାକେଶର ଅବସ୍ଥା କେମିତି ଅଛି?
ରାକେଶର ଅବସ୍ଥା ବିଷୟରେ। ଆମେ ଯେତେବେଳେ 26 ତାରିଖରେ ଧାରଣାରେ ବସିଥିଲୁ ଥାନାରେ, ଆମର ପୋଲିସର ଉପରିସ୍ଥ ଅଧିକାରୀ ଆମର ଗ୍ରାମବାସୀମାନଙ୍କ ସହିତ ଆଲୋଚନା କଲେ। ଆମର କୌଣସି ଲିଖିତ ଅଭିଯୋଗକୁ ସେ ଗ୍ରହଣ କଲେ ନାହିଁ। ଆମେ ବାରମ୍ବାର କହିଲୁ ଆପଣ ଆମର ଏଫଆଇଆରକୁ ରେଜିଷ୍ଟର କରନ୍ତୁ, କିନ୍ତୁ ପୋଲିସ ଆମ କଥା ଶୁଣିଲା ନାହିଁ। ତାପରେ ବର୍ତ୍ତମାନ ରାକେଶର ଅବସ୍ଥା ବିଷୟରେ ଜାଣିବା ପାଇଁ ହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଘଟଣାକୁ ଶୁଣିବାକୁ ପଡ଼ିବ।
ଏବେ ତାର ଅବସ୍ଥା କ'ଣ ଆପଣ ଜାଣିଲେ?
ରାକେଶର ଅବସ୍ଥା କେମିତି ଆମେ ଜାଣିବୁ? ଆପଣ ସମ୍ପୂର୍ଣ୍ଣ ଘଟଣା ନ ଶୁଣିକି ଯିବେ ଭାରି ରାକେଶର ଅବସ୍ଥା ଉପରେ କେମିତି ହବ? ପୋଲିସ ଯେତେବେଳେ ଆମକୁ ଆଶ୍ୱାସନା ଦେଲା ଯେ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ, ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବ ମାନେ ପୋଲିସ ତାର ଦୋଷ ସ୍ୱୀକାର କଲା ଯେ ଆମ ପୋଲିସ ମାନଙ୍କ ଦ୍ୱାରା କିଛି ଗୋଟେ ଭୁଲ ହେଇଛି। କ'ଣ ଭୁଲ ହେଇଛି କହୁନାହିଁ। ପୋଲିସ ଆମକୁ କହିଲା ଯେ ଆମର କିଛି କର୍ମଚାରୀମାନଙ୍କ ଦ୍ୱାରା କିଛି ଗୋଟେ ଦୋଷ ହେଇଛି। ଯଦି ରାକେଶର ଦୁର୍ଘଟଣା ହେଇଛି ତାହେଲେ ପୋଲିସ କାହିଁ କହିଲା ଆମ କର୍ମଚାରୀମାନଙ୍କ ଦ୍ୱାରା ଦୋଷ ହୋଇଛି?
ଆପଣ କହୁଛନ୍ତି ତାହେଲେ ଥାର୍ଡ ଡିଗ୍ରୀ
ଥାର୍ଡ ଡିଗ୍ରୀ ହେଇଛି। ଯେତେବେଳେ ଥାର୍ଡ ଡିଗ୍ରୀ ହେଇଛି, ରାକେଶକୁ ଗୋଟେ ପ୍ରାଇଭେଟ ହସ୍ପିଟାଲ ନଖରା ମେଡେକ୍ସ ହସ୍ପିଟାଲରେ ଆଡମିଟ୍ କରାଯାଇଛି ଏବଂ ମେଡେକ୍ସ ହସ୍ପିଟାଲର ଜଣେ ଡାଇରେକ୍ଟର ବିକ୍ରମ ସେନାପତି ଏଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଆମକୁ ବର୍ତ୍ତମାନ ଆମକୁ ଲାଗୁଛି ଯେ ସେ ଯୋଉ ଅଜଣା ମହିଳାର ଶବ ମିଳିଛି ସେ ବିକ୍ରମ ସେନାପତିର ସମ୍ପର୍କୀୟ ହେଇଥାଇପାରେ କିମ୍ବା ତାର ହସ୍ପିଟାଲର କୌଣସି କର୍ମଚାରୀ ହେଇଥାଇପାରେ। ସେଥିପାଇଁ ବିକ୍ରମ ସେନାପତି ଆଜି ପର୍ଯ୍ୟନ୍ତ ମଧ୍ୟ ରାକେଶର ବାପା ସହିତ ଯୋଗାଯୋଗରେ ଅଛି ଏବଂ ପୋଲିସ ମଧ୍ୟ ଯେହେତୁ ସେ ଗୋଟେ ବଡ଼ ହସ୍ପିଟାଲର ମାଲିକ, ପୋଲିସ ମଧ୍ୟ ତାଠାରୁ କିଛି ବଡ଼ ଆକାରରେ ଅର୍ଥ ପାଇ ବିକ୍ରମ ସେନାପତିର ସେଇ ଯୋଉ ଅଜଣା ମହିଳାର କେସ୍କୁ ଲୁଚେଇବା ପାଇଁ ରାକେଶକୁ ଏଥିରେ ସମ୍ପୃକ୍ତ କରିବା ପାଇଁ ଚାହିଁଛି।
ଏବେ ରାସ୍ତା କଥା କହୁଛି, ଏବେ ରାସ୍ତାରୋକ ଯୋଉ ଆପଣମାନେ କରିଛନ୍ତି, କ'ଣ ଆପଣ ଚାହୁଁଛନ୍ତି?
ବର୍ତ୍ତମାନ ପୋଲିସର ଆମକୁ ଯୋଉ ଆଶ୍ୱାସନା ଦେଇଥିଲା ଯେ ଗୋଟେ ବଡ଼ ଡାକ୍ତରୀ ଦଳ ରାକେଶର ଟ୍ରିଟମେଣ୍ଟ କରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଡାକ୍ତରୀ ଦଳ ଆମକୁ ରାକେଶର କ'ଣ ଟ୍ରିଟମେଣ୍ଟ ହେଉଛି, ତାର ଏପର୍ଯ୍ୟନ୍ତ କ'ଣ କ'ଣ ଟେଷ୍ଟ ହେଇଛି, ତାର ବର୍ତ୍ତମାନ ଅବସ୍ଥା କ'ଣ ସେ ବିଷୟରେ ଆମକୁ କହୁନାହିଁ। ଯେହେତୁ କହୁନାହିଁ ତ ଆମର ବର୍ତ୍ତମାନ ଆଜି ପୁଣି ଗୋଟେ ମିଳିଲା।
ନା, କଥା ହଉଛି କି ଏବେ ଆପଣମାନେ ଚାହୁଁଛନ୍ତି କ'ଣ କି ଏବାର ଗୋଟେ ଇନକ୍ୱାରି ହଉ,
ବର୍ତ୍ତମାନ ରାକେଶକୁ ପୋଲିସ ଅପହୃତ କରିନେଇଛି।
ସେ କୋଉଠି ଅଛି?
ବର୍ତ୍ତମାନ ସେ ଯୋଉ ଆଇସିୟୁରେ ଟ୍ରିଟମେଣ୍ଟ ହେଉଥିଲା ସେଠାରେ ତାର ଶାଳୀ ଏବଂ ତାର ମା ଉପସ୍ଥିତ ଥିଲାବେଳେ ପୋଲିସ ତାର ମା ଆଉ ଶାଳୀକୁ ଧକ୍କା ପକେଇ ରାକେଶକୁ ସେଇ ଆଇସିୟୁରୁ କେଉଁ ଆଡ଼କୁ ନେଇଯାଇଛି। ବର୍ତ୍ତମାନ ରାକେଶର ଖୋଜ ଖବର ଆମ ପାଖରେ ନାହିଁ।
ନା, କଥା ହଉଛି ଏବେ ଚାହୁଁଛନ୍ତି ଆପଣମାନେ
ରାକେଶକୁ ଆମକୁ ଦିଆଯାଉ, ରାକେଶ ମୃତ କି ଜୀବିତ ଆମକୁ କୁହାଯାଉ। ସେମାନେ ଗୋଟେ ଆଇସିୟୁରୁ କ'ଣ ପାଇଁ ତାକୁ ସ୍ଥାନାନ୍ତରିତ କଲେ?
ତଦନ୍ତ ବି ହଉ।
ତଦନ୍ତ ହେଉ। ପୋଲିସ ତ ଥାର୍ଡ ଡିଗ୍ରୀ କରିଛି ଏବଂ ଏଥିରେ ନିଜେ ବାରଙ୍ଗର ଯୋଉ ଆଇଆଇସି ଅଛନ୍ତି ବେହେରା, ବର୍ତ୍ତମାନ ନିରଞ୍ଜନ ବେହେରା, ସେ ନିଜେ ସମ୍ପୃକ୍ତ ଅଛନ୍ତି ଏବଂ ରାକେଶର କହିବା ଅନୁସାରେ ସେ ନିଜେ ହିଁ ତାକୁ ମାଡ଼ ମାରିଛନ୍ତି। ତ ଆମର ବର୍ତ୍ତମାନ ଆମର ଡିମାଣ୍ଡ ହେଉଛି ଯେ ତାଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ ଏବଂ ରାକେଶର ଅବସ୍ଥା ବିଷୟରେ ଆମକୁ କୁହାଯାଉ।
ନିହାତି ଭାବରେ ଲୋକଙ୍କ ଭିତରେ ଆକ୍ରୋଶ ହେଉଥିଲେ। ରାକେଶଙ୍କର ଭାଇ, ତାଙ୍କ ବାପା କହୁଥିଲେ ଥାର୍ଡ ଡିଗ୍ରୀ ହେଇଛି, ପୁଲିସ ପିଟିଛି ଏବଂ ପୁଲିସ ପିଟିବା ଯୋଗୁଁ ତାର ସେ ଦରମରା ହେଇଛି ଏବଂ ପୁଲିସ ଗୋଟେ କାହାଣୀ କରି ତାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଉଦ୍ୟମ କରୁଛି। ହେଲେ ଲୋକଙ୍କ ଭିତରେ ନାହିଁ ନଥିବା ଆକ୍ରୋଶ ରଖିଛି। ଲୋକ ଏବେ ବି ଘଣ୍ଟା ଘଣ୍ଟା ଧରି ରାସ୍ତାକୁ ଅବରୋଧ କରିଛନ୍ତି ଏଇଥିପାଇଁ କି ରାକେଶର ପରିବାରକୁ ନ୍ୟାୟ ଦିଆଯାଉ। ରାକେଶର ଅବସ୍ଥା ଏବେ କେମିତି ଅଛି, ସେ ମୃତ ନା ଜୀବିତ ନା କୋଉଭଳି ଅବସ୍ଥାରେ ଅଛନ୍ତି, ତାର ପୁଙ୍ଖାନୁପୁଙ୍ଖ ତଥ୍ୟ ଦିଆଯାଉ ଏବଂ ଘଟଣାର।
ନିଶ୍ଚୟ ଆମେ ଆସିବୁ ଆଲୋକ। ରାକେଶର ସ୍ଥିତି ଏବେ କେମିତି ରହିଛି ତାକୁ ନେଇକି ପରିବାର ଲୋକ ବି ସନ୍ଦେହରେ ରହିଲେଣି ଏବଂ ପୁରା ଘଟଣା ତାଙ୍କର ସମ୍ପର୍କୀୟ କ୍ୟାମେରା ଆଗରେ କହୁଥିଲେ।